ଯେଉଁ ସିନେମାରେ ମୋତେ ନବୀନ ବାବୁଙ୍କ ପୁରା ସପୋର୍ଟ ଥିଲା, ଦମନ ସିନେମା, ଯେଉଁଟାକୁ ସେ ନ୍ୟାସନାଲ ଲେଭେଲରେ ପହଞ୍ଚେଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ତାଙ୍କ ସାହାଯ୍ୟ ଯୋଗୁଁ ସେଇ ଫିଲ୍ମଟି ଟ୍ୟାକ୍ସ ଫ୍ରି ହେଇଥିଲା। ଆଜି ମୁଁ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ ଯେ ମୁଁ ଏମିତି ଜଣେ ବ୍ୟକ୍ତି, ଏମିତି ଗୋଟେ ଦଳ ପାଇଁ କିଛି ସମୟ ଦେଇପାରୁଛି, କିଛି କାମ କରିପାରୁଛି, ଯେ ବିଗତ 25 ବର୍ଷ ହେଲାଣି ନିସ୍ୱାର୍ଥ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରି ଆସିଛନ୍ତି, ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି। ମୁଁ ଆଜି ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଏ ଦଳ ପାଇଁ କିଛି ସମୟ ଦେଇପାରୁଛି, ନବୀନ ବାବୁଙ୍କ ପାଇଁ କିଛି କାମ କରିପାରୁଛି, ଯିଏ ନାରୀମାନଙ୍କର ସଶକ୍ତିକରଣ ହଉ, ଯୁବପିଢ଼ିମାନଙ୍କ ପାଇଁ ହଉ, ରାଜ୍ୟର ହେଲ୍ଥ କେୟାର ହଉ, ଏବଂ ପିଲାମାନେ ଜନ୍ମ ହେଲା ପରଠୁ ନେଇକି ତାଙ୍କର ପ୍ରାଇମେରୀ ଏଜୁକେସନଠୁ ଆରମ୍ଭ କରିକି ତାଙ୍କର ଖାଇବା ପିଇବା, ତାଙ୍କର ହାୟର ସେକେଣ୍ଡାରୀ ଏଜୁକେସନ ପର୍ଯ୍ୟନ୍ତ ସେମାନେ କେମିତି ପାଠ ପଢ଼ିବେ ସେ ବ୍ୟବସ୍ଥା ମଧ୍ୟ 5T education system ସବୁ ବ୍ୟବସ୍ଥା କରିଦେଇଛି। ଆଜି ବହୁତ ଭାଗ୍ୟବାନ ମନେ କରୁଛି ମୁଁ ଯେ ଆଜି ମୁଁ ନବୀନ ବାବୁଙ୍କ ପାଇଁ କିଛି ସମୟ ଏବଂ ବିଜେଡ଼ି ଦଳ ପାଇଁ କିଛି କରିବା ପାଇଁ ଆସିପାରିଛି। ଆଜି ମୋତେ ଆଦୌ ଷ୍ଟାର ପ୍ରଚାରକ ଭାବେ ନେବେନି, କାହିଁକିନା ଏଇ ଦଳର ଷ୍ଟାର ହେଉଛନ୍ତି ବିଜୁ ବାବୁ ଏବଂ ନବୀନ ବାବୁ। ମୁଁ ଆଜି ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି, ମୁଁ ଆଜି ଗୋଟେ ଜେନେରାଲ ଭୋଟର ହେଇକି ଆସିଛି। ଖାଲି ଏତିକି କହିବି, ଏଥରକ ଯୋଡ଼ି ଶଙ୍ଖ ବଜେଇବାର ସମୟ ଆସିଯାଇଛି। ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଆପଣମାନଙ୍କ ମନୋରଞ୍ଜନ କରିଦେଉଛି, ଯେଉଁ ସିନେମାରେ ମୋତେ ନବୀନ ବାବୁଙ୍କ ପୁରା ସପୋର୍ଟ ଥିଲା, ଦମନ ସିନେମା, ଯେଉଁଟାକୁ ସେ ନ୍ୟାସନାଲ ଲେଭେଲରେ ପହଞ୍ଚେଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ତାଙ୍କ ସାହାଯ୍ୟ ଯୋଗୁଁ ସେଇ ଫିଲ୍ମଟି ଟ୍ୟାକ୍ସ ଫ୍ରି ହେଇଥିଲା। ସେଇଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ନବୀନ ସାର୍ଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ।